ମୀରା।
ତମ ନାଁ କ'ଣ ଭାଇ?
ମୋ ନାଁ ଖଗେଶ୍ୱର ରାଉତ।
ହୟୋ, ଇଏ ରହସ୍ୟମୟ ଘଟଣା ତମେ କେମିତି ଜାଣିଲ?
ଏବେ ହେବେ ବାବା, ଖାଲି ମୁକୁଳିଲା ପରେ ହେବେ।
ଭାବିଥିଲି ବାବା ସାରଥୀଙ୍କ ଆଶ୍ରୟ ନେଲେ ତାଙ୍କ ମନ୍ତ୍ରତନ୍ତ୍ର ବଳରେ ମୋ କବିତାକୁ ଓଡ଼ିଶାରେ ଲୋକମାନେ ଶୁଣିବେ, ଘରେ ଘରେ ଯାଇକି ମୋ କବିତା ପହଞ୍ଚିବ, କବିତା ପ୍ରତିଯୋଗିତାରେ ମୋତେ ଶ୍ରେଷ୍ଠ କବିର ସମ୍ମାନ ମିଳିବ।
ହରିଓ।
ହରିଓ।
ଜୀବନ ପଥ ଏ ଦେହ ରଥ, ରଥେ ବସି ଚରେ ବତିକାନ୍ତ, ଦେଖାଇ ଦିଅ ସଡ଼କ ବାଟ, ଚଲାଇ ନିଅ ଧରି ମୋ ହାତ। ତୁ ପ୍ରଭୁ ମୁଁ ତୋ ଦାସ, ତୋ ଦାସାନୁ ଦାସର ଦାସ। ତୁ ମୋ ପ୍ରଭୁ ମୁଁ ତୋ ଦାସ, ତୋ ଦାସାନୁ ଦାସର ଦାସ।
ଜୟ ଗୁରୁ ଭାଇ।
ଜୟ ଗୁରୁ, ଜୟ।
ଭାଇ, ଭାଇ, ଆସ ଟିକେ ଆସ, ମୋ କୋଳରେ ଲାଗିଯାଅ ଭାଇ। ବାବା ଜେଲକୁ ଯିବା ଦିନ ଠାରୁ ଇଏ ସଙ୍ଗୀତ ଏ କର୍ଣ୍ଣରେ ଶୁଣି ନଥିଲା।
ବାବା ଜେଲ ଗଲା ଦିନ ଠାରୁ ଏ ସଙ୍ଗୀତ ଏ ତୁଣ୍ଡ ଗାଇ ନଥିଲା।
ଯାହା ଭାଇ, ବ୍ୟସ୍ତ ହୁଅ ନା, ବାବା ବାହାରିବେ। ଇଏ ହୋ ହାଲା ଟିକେ କମିଗଲେ ବାବା ଆସିବେ।
ବାବା ଆସିବେ, ଆଉ ଆସିବେ ତ?
ଜାମିନରେ ଆସିବେ। ହଁ, ନିଶ୍ଚୟ, ଇଏ ବିଶ୍ୱାସ ମୋର ଅଛି ବାବାଙ୍କ ଉପରେ।
ମୋ ଆଖିକି ନିଦ ହଉନି ବାବାଙ୍କ ଯୋଗୁଁ।
ଆଚ୍ଛା ଭାଇ।
ଆଜ୍ଞା।
ତମ ନାଁ କ'ଣ ଭାଇ?
ମୋ ନାଁ ଖଗେଶ୍ୱର ରାଉତ।
ଖଗେଶ୍ୱର ରାଉତ।
ସର୍ଟ ନେମ୍ ଖଗା।
ସର୍ଟରେ ଖଗା। କୋଉଠୁ ଆଇଲ ଖଗା ଭାଇ?
ଆଜ୍ଞା?
କୋଉଠୁ ଆଇଲ?
ଆଜ୍ଞା, ମୁଁ ଭୁବନେଶ୍ୱରରୁ ଆସିଲି।
ଭୁବନେଶ୍ୱରରୁ ଆସ। କୋଉଠୁ ଆସ?
ଭୁବନେଶ୍ୱରରୁ ଆସିଲି।
ତମେ ଠିଆ ହେଇଛ?
ଆଜ୍ଞା।
ଶୀଘ୍ର ଯାଅ।
କାଇଁ?
Get out.
କଣ?
I say get out.
କାଇଁ?
ସେ ଭୁବନେଶ୍ୱର ନାଁ ଶୁଣିଲେ ମଧ୍ୟ ଶୀତେ ଉଠୁଛି।
କ'ଣ କହୁଛନ୍ତି ଆପଣ? ଭୁବନେଶ୍ୱର ନାଁ ଶୁଣିଲେ ଆପଣଙ୍କ ଦେହ ଶୀତେଇ ଉଠୁଛି?
ଆରେ ବାବୁ, କିଛି ଦିନ ପୂର୍ବରୁ ଗୋଟେ କବିତା ଆଶାରେ ଯୋଗ ଦେମ ବୋଲିକିରି ଦିନ 10ଟା ବେଳେ ମୁଁ ଯାଇକି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ିଛି। ସେଠି ଗୋଟେ ଝିଅ ମୋ ଅବସ୍ଥା ଯାହା କଲା।
ସାରଥୀ ବାବାଙ୍କର ମହିଳା ଭକ୍ତର ପରିଚୟ ଦେଇ ଆପଣଙ୍କୁ ମିଠା ମିଠା କଥା କହି ଆପଣଙ୍କ ଠାରୁ ସବୁ ଜିନିଷପତ୍ର ଠକିକି ନେଇ ଆପଣଙ୍କୁ ଚାରି ହାତେ ଓଦା ଗାମୁଛା ପିନ୍ଧେଇକି ଛାଡ଼ିଥିଲା।
ହୟୋ, ଇଏ ରହସ୍ୟମୟ ଘଟଣା ତମେ କେମିତି ଜାଣିଲ?
ସେଦିନ ଯିଏ ଆପଣଙ୍କୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଠକିକି ଜିନିଷପତ୍ର ନେଇ ଓଦା ଗାମୁଛା ପିନ୍ଧେଇକି ଛାଡ଼ିଥିଲା, ମୁଁ ତା ଭାଇ।
ଓହୋ, କ'ଣ ହେଲା? ତମେ ତା ଭାଇ?
ଆଜ୍ଞା।
ଆରେ, ତମ ଭଉଣୀ ତମ ଇଏ ଅବସ୍ଥା କଲା, ତମେ ପୁଣି କୋଉଥିପାଇଁ ଆସିଛ?
ଆଜ୍ଞା?
ତମେ କାହିଁକି ଆସିଛ?
ଜିନିଷ ଫେରେଇବା ପାଇଁ ମୁଁ ଆସିଛି।
ଆଁ?
ହଁ।
କ'ଣ କହୁଛ?
ହଁ।
ହଁ।
ଗୁରୁ ଭାଇଟି ନେଇକି ଜିନିଷ ପହଞ୍ଚିଲା ଘରେ, କେମିତି ଠକିଛି ସବୁ ବର୍ଣ୍ଣନା କଲା। ଯେମିତି ମୁଁ ଶୁଣି ସାରିଲି, ଗୋଟେ କର୍ଣ୍ଣ ଭଳିଆ ଚଢ଼େଇଦେଲେ। କ'ଣ କଲୁ?
ଠିକ
ତୁ କ'ଣ କଲୁ? ତୁ ଠକୁଛୁ, ଠକିଆ ଯୁଗ ଆଉ ଅଛି?
ନା।
ପକେଇଲି ଗୋଟେ ପଟାସ କରି କର୍ଣ୍ଣ ଭଳିଆ, ଭେଁ ଭେଁକି ବହେ କାନ୍ଦିଲା। ମାନେ ସେ ଜିନିଷ ମୁଁ ଆଜି ନେଇଯିବି, ଆପଣଙ୍କୁ ଫେରେଇବି, ଗୋଡ଼ା ଧରି ଭୁଲ ମାଗିବି।
ଯାଅ ଭାଇ, ଯାଅ ଭାଇ, ତମ କଥା ଶୁଣିକି ମୋତେ ଲାଗୁଛି ଯେମିତି ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ତମରି ଭଳି ସନ୍ତାନ ପ୍ରତି ଘରେ ଘରେ ଜନ୍ମ ହୁଅନ୍ତୁ।
ହେବେ ହେବେ, ବାବା ଖାଲି ମୁକୁଳିଲା ପରେ ହେବେ, ସବୁ ପରିବାରରେ ଜନ୍ମ ହେବେ, ସେ ଭରସା ମୋର ଅଛି।
ଭାଇ, ଜିନିଷ କାହିଁ?
ଆଜ୍ଞା?
କାହିଁ ଜିନିଷ?
ଡାକି ଦଉଛି, ଜିନିଷ ଆଇଛି।
ଆସିଛି?
ଯିଏ ନେଇଥିଲା ଠକି ସିଏ ମଧ୍ୟ ଆସିଛି। ଡାକି ଦଉ। ହଁ, ନେଇକି ଆସିଛି ନା, ମୁଁ ଏକା ଆସିଛି। ମୀରା।
ବାବୁ, ଇଏ କର୍କଶ ସ୍ୱରରେ କ'ଣ କହିଲ?
ନାଇଁ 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 ଆଜ୍ଞା, ମୋ ଭଉଣୀ ନା, ମୁଁ ଏମିତି ନ ଡାକିଲେ ସେ ମନ ଦୁଃଖ କରିବ। ମୁଁ ଏମିତି ଡାକିଲା ମାନେ ଆମ ଭାଇ ଭଉଣୀଙ୍କ ପ୍ରେମଟା ହେଉଛି ଅଲଗା। ସେ ଏମିତି ଡାକିବାକୁ ପଡ଼ିବ। ଡାକିଲା ମାନେ ସେ ଖୁସି ହେଇଗଲା। ଡାକି ଦଉଛି, ଆସିବ ମାନେ ମୀରା, ହେଇ ପା ମୋ ଭଉଣୀ ଆସିଲାଣି। ହେଇ ଆଉ ଦେଖ। ଜଲ୍ଦି ଆ।
ଆଚ୍ଛା ଭାଇ, ତମର କ'ଣ ଇଏ ଭଉଣୀଟିକି ତମେ ନୃତ୍ୟ ବିଦ୍ୟାଳୟରେ ଆଡମିସନ କରିଛ? ଏ ରାସ୍ତାରେ ବି ନୃତ୍ୟ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ନିଅନ୍ତୁ ଆପଣଙ୍କ ବ୍ୟାଗ।
ଯାହା କଳା ପ୍ରତି ତମର ସମସ୍ତଙ୍କର ଗୋଟେ ଆଗ୍ରହ ଅଛି। ତମେ ଭଲ ଗୀତ ଗାଇଲ, ତମ ଭଉଣୀ ନାଚୁଛି।
ଆଜ୍ଞା, ଆମ ପରିବାର ହେଲା ହଁ।
ଯାହା ଗୋଟେ ଅର୍କେଷ୍ଟ୍ରା ଟିମ୍ କରିଦଉଛ ଭାଇ।
କଳାକାର ପରିବାର ଆମର। ଯାହା ବାବାଙ୍କ ଦୟା ଆମ ଉପରେ ଟିକେ ଅଛି।
କଣ ଫାଙ୍କା ଫାଙ୍କା ଲାଗୁଛି? ମୋର ତ ଢେର ଜିନିଷ ଥିଲା। ୟା ଭିତରେ କ'ଣ? ହେଇ, ଗୋଟେ ଖାଲି ବୋତଲ। କିରେ, ମୋ ପ୍ୟାଣ୍ଟ ସାର୍ଟ, ମୋ ମୋବାଇଲ, ମୋ ମନି ପର୍ସ, ମୋ ଚଷମା, ମୋ କବିତା ଖାତା। ଆରେ ଆରେ ବାବୁ, 50ରୁ ଅଧିକା ବ୍ୟଙ୍ଗ କବିତା ଥିଲା ମୋର।
ଚାଲିଗଲା, ଚୁଲିରେ ପଡି ପାଉଁଶ ହେଇଗଲା।
ରେ ରେ, ଇଏ ତ ସେଇ ବଦମାସ ଲେଡକି ରାଧା।
କିଏ?
ସେଦିନ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ମୋତେ ଚାରି ହାତିଆ ଓଦା ଗାମୁଛା ପିନ୍ଧେଇ ଦେଇକି ମୋ କବିତାକୁ ନେଇକି ପୋଡ଼ି ଦେଇକିରି ଆସି କହୁଛୁ ପୋଡ଼ିଗଲା, ଜଳିଗଲା, ତ ବେକକୁ ଏଇଠି ମୁଡ଼ି ଦେମି।
ରୁଆ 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 ରୁଆ, ଟେନସନ କମା, ଟେନସନ କମା, ଟେନସନ କମା।
ମାରିଦେବି।
ମୋ କଥା ଟିକେ ଧୈର୍ଯ୍ୟ ଧରିକି ଶୁଣ। ତମେ ଜଣେ ଗୁରୁ ଭାଇ, ମୋ କଥା ଟିକେ ଧୈର୍ଯ୍ୟ ଧରିକି ଶୁଣ, ମୁଁ କ'ଣ କହୁଛି। ସେଦିନ ଯିଏ ଆପଣଙ୍କୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଠକିକି ଜିନିଷ ନେଇକି ଆପଣଙ୍କୁ ଓଦା ଗାମୁଛା ପିନ୍ଧେଇକି ଛାଡ଼ିଥିଲା, ଇଏ ସିଏ ନୁହଁ, ତା ଜାଆଁଳା ଭଉଣୀ, ତା ନାଁ ରାଧା ନା ମୀରା।
ଆରେ ଗୋଟେ ଭଉଣୀ ତ ମୋତେ ଚାରି ହାତିଆ ଗାମୁଛା ପିନ୍ଧେଇକି ଛାଡ଼ିଥିଲା, ଇଏ କ'ଣ ଆସିଛି ସେ ଗାମୁଛାଟାକୁ ନେଇଯାଇକି ମୋତେ ନଙ୍ଗଳା କରି ଛାଡ଼ିବ ନା କ'ଣ?
ସେଦିନ ମୁଁ କଣ ବାଡ଼େଇଛି?
ଭାଇ କଣ ଖାଲି ବାଡ଼େଇଛନ୍ତି?
କଣ ବିଦା କରିଦେବିନି?
ତାକୁ ଘରୁ ବିଦା କରିଦେଇଛି।
ଯୁଗ କୋଉଠି ପହଞ୍ଚିଲା, ଠକିବୁ।
ଆଉ
ଗଙ୍ଗା ଗଲି, ଯେତିକି ଫଳ ପାଇଲି ସେତିକି। ତମେ ଯାଅ, ଯାଅ ଭାଇ ଯାଅ, ମୋତେ ଏକାଟିଆ ରହିବାକୁ ଦିଅ, ଯାଅ।
ଆଜ୍ଞା।
ଭାଇ।
କଣ କହୁନ?
ତମେ ଯାଅ, ମୁଁ ଭାଇନା ପାଖରେ ରହୁଛି।
ରହିବୁ?
ହଁ।
ଭାଇନା? ହେଁ, ମୁଁ ତମର କୋଉ ଭାଇନା? କେତେ ନମ୍ବର ଭାଇନା? ଆଁ, କି ଭାଇନା?
ଆଉ
ହଁ।
ଆପଣ ବୋଧେ ମତେ ଠିକ ଭାବରେ ଚିହ୍ନି ପାରୁନାହାନ୍ତି।
ହଁ।
ଆପଣଙ୍କ ନାଁ କବି କାଳିଦାସ ମହନ୍ତ।
ହଁ।
ଆପଣଙ୍କ ସ୍ତ୍ରୀଙ୍କ ନାଁ ପଦ୍ମାବତୀ।
ପଦୁଆ ଅପା।
ପଦ୍ମାବତୀ ଅପାର ପତଳା ଝାଡ଼ାରୁ ମୃତ୍ୟୁ ହେଇଗଲା।
ହଁ ବା।
ହେଲେ ସିଏ କିନ୍ତୁ ମତେ ସବୁବେଳେ ସାନ ଭଉଣୀ ପରି ଭାବନ୍ତି।
ଦିଟ ସାନ ଭାଇ ଭଳିଆ ମତେ ଦେଖେ।
ବାସ୍। ତମ ସ୍ତ୍ରୀର ସାନ ଭଉଣୀ ମାନେ ତମ ଶାଳୀ।
ଶଳା।
ଯିବି କୁଆଡ଼େ, ଏଇଠି ରହିବି ଆଉ।
ବାସ୍।
ଯାହା ହଉ, ଭାଇ ଭଉଣୀ ଫୁଲ ବାୟୋଡାଟା ମୋର ଧରିକି ଆଇଛ। ଆଉ ସେଦିନ ବି ସେ ଭଉଣୀ, ଜାଆଁଳା ଭଉଣୀ ରାଧା, ସେ ବି ଏମିତି ବାୟୋଡାଟା ମୋର ସବୁ ଗପିଲା।
ହଁ।
ମୋ ସ୍ତ୍ରୀର ଏମିତି ଭଉଣୀ, ଏମିତି ଭାଇ ଅଛନ୍ତି, ମୋତେ ଜଣେଇଲାନି। ମୋର ଶାଳୀ ଶଳା ଅଛନ୍ତି, ମୁଁ ଶଳା ହେଟ୍, ମୋର ଶାଳୀ ଶଳା କେହି ନାହାନ୍ତି। ତମେ ଯାଅ, ତମେ ଯାଅ।
ଆଉ
ହଁ।
ଫାଙ୍କା କର।
ତମେ କହିଦେଲେ ମୁଁ ଚାଲିଯିବି ଆଉ।
ହେଁ?
ସେ କଥା ଛାଡ଼। ଆଚ୍ଛା ଭାଇନା, ତମ ରୋଷେଇ ଘରଟା ଏଇ ଡାହାଣେ ପଟେ ନା? ଭାଇ, ତମେ ଏଇଠି ଥାଅ, ମୁଁ ତମ ପାଇଁ ଗରମା ଗରମ ସ୍ପେଶାଲ ଚାହା କରି ଆଣେ।
ହଁ,
ମୀରା ଅନାନି, ବଳିଆ କିଣି କରିବୁ, ମଲେଇ ମାରିବୁ।
ଆହା!
ହଁ।
ବଳିଆ କି କରିବୁ, ମଲେଇ ମାରିବୁ? ମଲେଇ ଏଡ଼େ ମଲେଇ ଖିଆ ଲୋକ ତୁ।
ବିନା ମଲେଇରେ ଆଉ
ଅଜ୍ଞାନ କୁଳଶୀଳ
କଣ କଲ ତମେ? କଣ କଲ ତମେ? ଝିଅ ପିଲା ଦେହରେ ହାତ ଦେଲ କଣ?
ଆରେ ବାବୁ, ଏମିତି ଡେଉଁଛୁ କାହିଁକି?
କଣ କଲ ତମେ? ଝିଅ ପିଲା ଦେହରେ ହାତ ଦେଲ, କେଡ଼େ କେଡ଼େ ଲୋକ ଭିତରେ ବଇଛନ୍ତି ବେଲ।
ଭାଇ, ଭାଇ।
ଆରେ ୟାର କଣ ବାତ ଦୋଷ ଅଛି ନା?
ନାଇଁ, ଭାଇର ବାତ ଦୋଷ ନାହିଁ, ସେ ରାଗିଗଲେ ଏମିତି ହୁଅନ୍ତି। କାହିଁ ତମେ ରହୁଛ?
ତାକୁ ନହେଲେ ବରଫ ମୁଣ୍ଡରେ ନ ଦିଅ।
ନାଇଁ।
ହଁ?
ଝିଅ ପିଲାଙ୍କ ଦେହରେ ହାତ ଦେଉଛ?
ଭାଇ।
ଆଶାରାମ ବାପୁ।
ଓହୋ ଭାଇ।
ଆରେ ବ୍ରେକ୍ ନିଅ।
ଟିକେ ଥମି ଯାଅ, ଟିକେ ଥଣ୍ଡା ହେଇଯାଅ। ଯେତେ ଯାହା ହେଲେ ସେ ଆମ ଭିଣୋଇ ନା। କାହିଁ ଏମିତି ରାଗୁଛ କହିଲ?
ଭିଣେଇ। ହେଇ,
ଭିଣେଇ।
ଆଉ
ଭିଣେଇ।
ପଦୁଆ ବାପା ମୋ ଦେଇ।
ତୋର କେତେ ନମ୍ବର ଭଉଣୀ କି ମୁଁ ବାହା ହେଇଛି? ଭିଣେଇ, ତୁ ଶାଳୀ, ସିଏ ଶଳା।
ହଁ ବା।
ଶଳା ନଗେଇଛ।
ଆଉ
ହଁ।
ଯିବି କୁଆଡ଼େ? ଆଜିଠାରୁ ମୁଁ ଏଇଠି ରହିବି। ତମ ସ୍ତ୍ରୀର ସାନ ଭଉଣୀ ମାନେ ତମ ଶାଳୀ। ଶାଳୀ ମିନ୍ସ ହାଫ ୱାଇଫ। ଆଜିଠାରୁ ମୁଁ ଏଇଠି ରହିବି, ରହିବି, ରହିବି। ହେଲା, ଚାଲ।
ରେ ରେ ରେ, ଇଏ କି ଜବରଦସ୍ତି କଥା ରେ? ଚିହ୍ନା ନାହିଁ, ପରିଚୟ ନାହିଁ, ଇଏ କି ଜବରଦସ୍ତି? ଆରେ ଘର ଭିତରେ ପଶିଗଲାଣି।
ଭାରି ଜିଦିଆ ପିଲା।
ଆଁ?
ତା ମୁଣ୍ଡକୁ ଯାହା ଢୁକିଦବ ସେ ସେଇଆ କରିବ।
ଆରେ ସେ କ'ଣ ଏଇଠି ରହିବ ନା କ'ଣ?
ରହିଲା ପା।
ଆ ଆଉ ତମେ?
ରହିଲା। ରହିଲା। ଭୁବନେଶ୍ୱର ଚାଲିଲା, କାମ ସାରିଲା, ଫେରିଲା, ରହିଲା। ସିଏ ହେଲା ଶାଳୀ, ଯିବ ଚଳି, ମୁଁ ଶଳା ରହିଲା।
ଏଗୁଡ଼ାକର ମୁଣ୍ଡ ଦୋଷ ଅଛି ନା କ'ଣ? ହାଁ, ଏରେ ଚିହ୍ନା ନାହିଁ, ପରିଚୟ ନାହିଁ, ଇଏ କିଏ ମିଛ ସମ୍ପର୍କ ନଗେଇଲେଣି? ଏରେ ଶାଳୀ ରହିଲେ ଯିବ ଚଳି, ହେଲେ ଇଏ ଶଳା ଦବ କିଳା। କ'ଣ କହିଗଲା? ଶାଳୀ ମାନେ ହାଫ୍ ୱାଇଫ୍। ହେ ବାବା ସାରଥୀ, ତମେ ଜେଲକୁ ଗଲା ପରେ ଯାଇକି ମୋ ମନ କଥା ବୁଝିଲ। ଆରେ ଇଏ ହାଫ୍ ୱାଇଫ୍ ହବ କାହିଁକି, ଫୁଲ ହବ। ଏ ମୀରା, ମୀରା, ଆରେ ମୋ ପାଇଁ ଡାଇବେଟିସ୍ ଚା କପେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।